ବରୀ ବ୍ଲକ ଅନ୍ତର୍ଗତ ନାଥପୁର ନବୀନଚନ୍ଦ୍ର ବିଦ୍ୟାପୀଠ ମୁଖ୍ୟ ଫାଟକରେ ପକାଯାଇଥିବା ତାଲାରେ ଏମ୍ସିଲ୍ ଅଠା ବୋଳି ଦେଇଛନ୍ତି ଦୁର୍ବୃତ୍ତ। ଖବରରୁ ପ୍ରକାଶ ଯେ ସବୁଦିନ ଭଳି ସ୍କୁଲ ଛୁଟି ହେବା ପରେ କର୍ମଚାରୀମାନେ ବିଦ୍ୟାଳୟ ଫାଟକ ବନ୍ଦ କରି ତାଲା ପକାଇ ଚାଲିଯାଇଥିଲେ। ସୋମବାର 10ଟା ସମୟରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଫାଟକ ନିକଟରେ ପହଞ୍ଚି ଦେଖନ୍ତି ତ କେହି ଦୁର୍ବୃତ୍ତ ଫାଟକ ତାଲାରେ ଏମ୍ସିଲ୍ ଅଠା ଭର୍ତ୍ତି କରିଦେଇଛି। କର୍ମଚାରୀମାନେ ଅନ୍ୟ ଉପାୟ ନ ପାଇ ଶେଷରେ ବିଦ୍ୟାଳୟ କମିଟି ମୁଖ୍ୟଙ୍କ ଉପସ୍ଥିତିରେ ତାଲା ଭାଙ୍ଗି ଭିତରେ ପ୍ରବେଶ କରିଥିଲେ। ସ୍କୁଲ କମିଟି ସଭାପତିଙ୍କ କହିବା ଅନୁଯାୟୀ, ପୂର୍ବରୁ ବିଦ୍ୟାଳୟ ଫାଟକକୁ କେହି ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା।
ମୋ ନାଁ କିଶୋର କୁମାର ପାତ୍ର। ମୁଁ ନବୀନଚନ୍ଦ୍ର ବିଦ୍ୟାପୀଠର କମିଟିର ସଭାପତି ଅଛି। ସାର୍ ମୋତେ ଫୋନ୍ କଲେ, କହିଲେ ସ୍କୁଲର ତାଲା ଦେହରେ ଏମସିଲ୍ ପଡ଼ିଯାଇଛି ଆଉ ପିଲା ବାହାରେ ସବୁ ଠିଆ ହେଇଛନ୍ତି। ମୁଁ ଆସି ଦେଖିଲା ବେଳକୁ ସେଇ ତାଲାର ସମସ୍ୟା। ଆଗରୁ ବି ଏଇଭଳିଆ ଜିନିଷ ତାଲା ଫାଲା ଭଙ୍ଗା ଭଙ୍ଗି କରିଦେଇଛନ୍ତି। ଭିତରେ ପଶିକି ପିଲାମାନେ ଗଛ ବୁଛ ସବୁ ନଷ୍ଟ କରିଛନ୍ତି। ଆଉ ଏଇଭଳି ଅବସ୍ଥାରେ ସ୍କୁଲକୁ କ'ଣ କେମିତି କଲେ ଟିକେ ଉନ୍ନତି ହେବ କି ଉପର ଅଫିସର ଏଠି ଟିକେ ଦୃଷ୍ଟି ରଖି
କଲେ
ଦୃଷ୍ଟି ଦେଲେ ଟିକେ ଆମେ ସୁବିଧାରେ ରହିପାରିବୁ।
ସନ୍ଧ୍ୟା ପରେ ଏଠାରେ ଅସାମାଜିକ ବ୍ୟକ୍ତିଙ୍କ ଆସର ଜମୁଥିବାରୁ ଏପରି ଘଟୁଥିବା ଅନୁମାନ କରାଯାଇଛି।
ମୁଁ ବିଜୟ କୁମାର ମଲ୍ଲିକ, ପ୍ରଧାନ ଶିକ୍ଷକ, ନବୀନ ଚନ୍ଦ୍ର ବିଦ୍ୟାପୀଠ, ନାଥପୁର। ଆମେ ଆସିକି 9ଟା 15ରେ ପହଞ୍ଚିଲା ବେଳକୁ ସ୍କୁଲ ଗେଟ୍ ପାଖରେ ଗେଟ୍ର ତାଲାରେ କିଏ କୌଣସି ଦୁର୍ବୃତ୍ତ ପିଲା କି କିଏ ହେଇଛି ଆମେ ତ ଦେଖିନୁ। ସେ ତାକୁ ଏମସିଏଲ୍ ପୁରା ତାଲା ଭିତରେ ପୁରେଇ ଦେଇଚିନି, ଯାହାଫଳରେ ଆମେ ଚାବି ଖୋଲି ପାରୁନୁ। ଆମେ ବିକଳ୍ପ ଭିତରେ ଦୁଇଟି ଗେଟ୍ ଅଛି, ଆଉ ଗୋଟେ ଗେଟ୍ର ତାଲା ଭିତରେ ପଶିକି ଗେଟ୍ର ପିଲାଙ୍କୁ ପୁରେଇକି ଆମେ ଗେଟ୍ ତାଲା ଗୋଟେ ଭାଙ୍ଗିକି ପିଲାଙ୍କୁ ଭିତରେ ପୁରେଇଲୁ ଆଉ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି।